ଆଇପିଏଲ୍ 2022 ପଞ୍ଚମ ମ୍ୟାଚ୍ ଆଜି ପୁନେ ମହାରାଷ୍ଟ୍ର କ୍ରିକେଟ ଷ୍ଟାଡିୟମରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ହେବାକୁ ଯାଉଛି। ମ୍ୟାଚ୍ ସନ୍ଧ୍ୟା 7:30ରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 7ଟା ପୂର୍ବରୁ ଟସ୍ ଅନୁଷ୍ଠିତ ହେବ। ଉଭୟ ଦଳ ପୂର୍ବରୁ ଆଇପିଏଲ୍ ଟାଇଟଲ୍ ଜିତିଛନ୍ତି ଏବଂ ଏକ ବିଜୟ ସହିତ 15ତମ ସିଜନ୍ ଆରମ୍ଭ କରିବାକୁ ଯାଉଛନ୍ତି। ଚଳିତ ବର୍ଷ ନିଲାମରେ ଉଭୟ ହାଇଦ୍ରାବାଦ ଏବଂ ସନରାଇଜର୍ସ କିଛି ମହାନ ଖେଳାଳିଙ୍କୁ କିଣିଛନ୍ତି। ତେବେ ଅଧିନାୟକତ୍ୱରେ ଦୁଇ ଜଣ ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ରାଜସ୍ଥାନ ଦଳର କମାଣ୍ଡର ଯୁବକ ସଞ୍ଜୁ ସାମସନଙ୍କ ହାତରେ ଅଛି, ଯିଏ ଏପର୍ଯ୍ୟନ୍ତ ନିଜକୁ ପ୍ରମାଣ କରିନାହାନ୍ତି। ସେଥିସହିତ ହାଇଦ୍ରାବାଦର କମାଣ୍ଡର ଅଭିଜ୍ଞ କେନ୍ ୱିଲିୟମସନଙ୍କ ହାତରେ ଅଛି। ୱିଲିୟମସନ ଗତ ବର୍ଷରେ ଟ୍ୱେଣ୍ଟି ବିଶ୍ୱକପ୍ ଫାଇନାଲକୁ ନ୍ୟୁଜିଲାଣ୍ଡକୁ ଆଗେଇ ନେଇଥିଲେ। ଏଭଳି ସ୍ଥିତିରେ ଫ୍ରାଞ୍ଚାଇଜ୍ ତାଙ୍କଠାରୁ ଅଧିକ ଆଶା କରିବା। ତେବେ ଆସନ୍ତୁ ଜାଣିବା ରାଜସ୍ଥାନର ପ୍ଲେ 11। S Buttler, Devdutt, Josh Savage, Sanju Samson, Simran, Ryan, James Neesham, Ravindra Ashwin, Trent Boult, Yuzvendra Chahal, Pranav Krishna. ଏବଂ ସନରାଇଜ୍ ହାଇଦ୍ରାବାଦ ପ୍ଲେ 11: Aiden Markram, Abhishek Sharma, Kane Williamson, Rahul Tripathi, Nicholas Pooran, Romario Shepherd, Umran Malik, Washington Sundar, Bhuvneshwar Kumar, D Natarajan, Abdul Samad.